ମନରେ ଦୀପ ଜାଳି ଦେବି ମୁଁ। ଛଡ଼େଇକି ଆଣିଥିଲ ସେଇଠୁ କଦଳୀ ନା କ'ଣ?
ସେ ପଚି ଯାଇଲା।
ନା, କାଠିଆ କଦଳୀ ଚାଲିଛି।
ଧୂପକାଠିଟା।
ହଁ, ଲଗଉନୁ। ଦି ଜଣ, ଜଣେ ଏଇ ନନା, ଜଣେ ହେଲ୍ପର ରହିବ ଜଣେ ନା ନାଇଁ?
କଦଳୀ ଗୁରା ବାଛିକି ଆଣିଛନ୍ତି ଆଉ।
ହଁ, କୋଉଠି? ହଁ, ସେଇଠି ଗୋଟେ ସଫା କନା ଯୋଉଠି ପୂଜା କରିଛନ୍ତି ନହେଲେ। ହଁ, କାଦୁଅ ଅଛି। ସଫାସଫି ଟିକେ କରିଦେ, ଭଲ ଜାଗା ହେଇଛି। କେମିତି ଲାଗୁଛି?
ରେଡି।
ମତେ ଛୁନା ଏଇଠି, ତୋ ଗୋଡ଼ ପାଖରେ କର, ତୋ ଗୋଡ଼ ପାଖ, ତୋ ଗୋଡ଼। ହଁ।
ହଁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓ।
ହଁ, କୋଉଠି?
କାଇଁ?
ବୁଡ଼ିବା ପାଇଁ।
ରାଜା ଯିବନି?
ମୁଁ ଯିବିନି, କାଇଁ ବ୍ୟସ୍ତ କାଇଁ ହଉଛି?
କାଇଁ ଯିବା ଏତେ ଡର ତୋର? ସେଇଠି ବି ବେଶୀ ବାଟ ଯିବାର ନାହିଁ, ଆଣ୍ଠିଏ ପାଣି ଜଷ୍ଟ ଟିକେ ଯିବୁ।
ଦେଖାଯାଉନି ଚନ୍ଦନ, ଟିକେ ମୁହଁ ଟିକେ ଦେଖା ଉପରକୁ। ହଁ, ଦେଖ ମୋ ଭାଇ, ଇଏ ବଡ଼ ଭାଇ ହେଲା। ଇଏ ସବୁଠାରୁ ବଡ଼।
ଦେଖ, କାମ ସବୁଠୁ ଛୋଟ।
ହଁ।
କହୁଛି ମୁଁ ସେ କହୁଛି ମୁଁ ଗୋରଖନାଥ ଗଡ଼ିଆରେ ପାଣି ଉଠେଇ ସେଇଠି ଢାଳି ଦେବି।
ଇଏ ଠକୁଛି ମୋ ଭାଇ ବହୁତ।
ଠକୁଛି।
ହଁ।
ହଉ।
ନା, ପଇତା ପକେଇନା।
ପଇସା ବାହାରିଲେ ସିନା ପକେଇବୁ।
ହଁ, ଠାକୁରଙ୍କ ଗୋଟେ ପଇସା ପକାଅ।
ଏଟା ସବୁ କିଛି ଦିଆ ହେଇନି ଠାକୁର ଆଗେ।
ହଁ, କଦଳୀ ପତ୍ର ହେଇଛି। ନୈବେଦ୍ୟ ଅର୍ପଣ କର।
ଯେ ତୁ ବୁଟୁନା, ତୋର ରେକର୍ଡିଂ ତ ହଉନି ଯେତେବେଳେ।
ହଁ।
ରେକର୍ଡିଂ ହଉଛି?
କ'ଣ ହଉଛି?
କାଇଁ ଏବେ ମାରିଦେଇଛି। ଭାଇ, ଟିକେ ଭଲ କିନି କର। କହୁନ ନା।
ଇଏ ଚାରିବାଟି ଆନ ନା ଟିକେ।
ସେତିକି ଥାଉ।
ବହେ ଫୁଲ ଆଉ ନାଇଁ। ଏ ବହେ ପୋତି ପକେଇବ ଏବେ।
ହେ ପ୍ରଭୁ।
ହୁଁ। ଏ
ଧୂପକାଠି ମୋ ଦେଇ।
ଏ ଆଇଛି ଆଇଛି।
ଆଇଛି ଆଇଛି।
ଓମ୍ ନମଃ।
ଏ ଧୂପକାଠି ଆଗେ ଆଗରେ ଆଡ଼େ ରଖ।
ହଁ, ଆଡ଼େ ରଖ।
ଓମ୍ ନମଃ।
ଉଠା ଦା, ଦୀପକାଠି ଉଠା।
ଘରେ ରଖ, ହଁ।
ଓମ୍ ନମଃ।
ଦେ ଫୁଲଟା କ'ଣ ଆଇଛି କାମେଲେ ଗୋଟେ ନା ଆଉ।
ଓମ୍ ନମଃ।
ଏ ଆମ ପାଇଁ ଟିକେ ରଖ, ଆମେ ଟିକେ କରିବୁ।
କ'ଣ କରିବୁ?
ତୁମେ କ'ଣ କରିବ କହୁଛ? ଆମେ ଟିକେ ପୁଷ୍ପାଞ୍ଜଳି ଧରିବ।
କେଜାଣି।
ଫୁଲ ଦବୁ ଟିକେ ଥୋଇବୁ।
ଫୁଲ ଥୋଇବ ଥୋଉ ନା। ଏ ଜରରେ ଥାଉ ନା କ'ଣ?
ହଁ, ଥାଉ, ଆସ।
ସେତିକି ନନା ତମକୁ କହିବାକୁ ପଡିବ।
ହୁଁ, ନନା ଟିକେ ଧୂପ ଲଗାନ୍ତୁ।
ହଁ, ଧୂପ ଗୋଟେ ଦିଆ ହବନି, ସବୁ ଅଛି ଆହୁରି।
ନନା ବ୍ୟସ୍ତ କରୁଛ କାଇଁ? ଟେନସନ କାଇଁ କରୁଛ?
କଦଳୀ ଆଇଛି ମେଞ୍ଚେ ଆଣିଛନ୍ତି।
ସେଇଟା କଣ?
ରସି ଦୀପ।
ଅମ୍ବର।
ଅମ୍ବର ମୋରି ମୋ ବୋଉ ଅମ୍ବର ଚାଲିଛି।
ହଁ, ବ୍ୟସ୍ତ କାଇଁ ହଉଛୁ?
ର ସବୁ।
ଏ ଧୂପକାଠି ତାର ଇଏ ହେଇଯିବ।
ହୁଁ, ଛଡ଼େଇକି ଆଣିଥିଲ ସେଇଠୁ କଦଳୀ ନା କ'ଣ?
ସେ ପଚି ଯାଇଲା।
ନା, କାଠିଆ କଦଳୀ ଚାଲିଛି।
ଧୂପକାଠି ଆଗକୁ ଦବ।
ଧୂପକାଠିଟା।
ହଁ, ଲଗଉନୁ।
ଏଟା ବାଡ଼ି ଗୋଟେ
ଦି ଜଣ, ଜଣେ ଏଇ ନନା, ଜଣେ ହେଲ୍ପର ରହିବ ଜଣେ ନା ନାଇଁ?
ଲଗଉନୁ କଦଳୀ ଗୁରା ବାଛିକି ଆଣିଛନ୍ତି ଆଉ।
ଦେଇ ଦେଇଛି, ପାଲ ତଳୁ ବାହାର କରି ଦେଇ ଦେଇଛି।
ଇରେ, କିଛି କୁଆଡେ ହେଲାଇଁ।
ହଁ।
ଆମେ ବାହାର କଲୁ।
ସେ କ'ଣ ଡରି ଯାଉଛି? କ'ଣ ଡରି ଯାଉଛି? ହଁ, ଦଉ ସେ। ଆରେ କେମିତି ସେ ପୂଜା ତାର କରୁଛି? ସେ ଫାର୍ଷ୍ଟ ଟାଇମ୍ ଜଣେ ପୂଜା କରିବ ଗୋଟେ ରାତି ଛାଡ଼ିକି ଆଇଛି ସେ କ'ଣ?
ଗୋଟା କଦଳୀ ଟା ଆଣ। ଇଏ ଆଉ ଏ ଯୋଉ କଦଳୀ ଅଛି ହାତ ମାରି ହଉନି।
ଆଉ ଥାଉ।
କାଲି ସକାଳେ ତାକୁ ପଚାରିବା।
ତଥାପି ଆଉ ଗୋଟେ ଅଛି ଆ ଭିତରେ, ୟାକୁ ମୁଁ ଦେବିନି ଆଉ। ତୁ ଦେଖିବୁ ସତରେ ବା।
ହଉ, ଠିକ ଅଛି। ଓମ୍ ନମଃ ଶିବାୟ। ଆଉ କ'ଣ ସବୁ ରହିଲା?
ର କା କ'ଣ ପରେ ପତ୍ର ଦୁନିଆ ଅଛି ବା।
ଗଙ୍ଗା ଜଳ ଛିଞ୍ଚ, ଗଙ୍ଗା ଜଳ।
ଇଏ ଗୋଟା କ'ଣ ବେଗ ବାହାରିଲା କାର।
ଏଥିରେ ଗୁଆ ଫୁଆ।
ଥାଉ, ଏଇଟା କାମରେ ଥାଉ।
ର ବା।
ଥାଉ, ଜଟେ ରଖ।
ତୁ ଗଙ୍ଗା ଜଳ ଟିକେ ମାଇଲୁ।
ର, ମୁଁ ଆଗେ ବାହାର କରେ ଫୁଲ କାର୍ଯ୍ୟକ୍ରମ ସରୁ।
ମୁଁ ଏଇଠି ଚେକା ନେଇ ବସିଲି ଏଇଠି।
ହଁ।
ଓମ୍ ନମଃ।
ଠାକୁର ବି ଦେଖାଉନାହାନ୍ତି।
ନଡ଼ିଆ, ଆଉ କଣ? ପୋଟଳି, ପୋଟଳି।
ପୋଟଳ ନା?
ଆଣିଛ ସିନେ ଚକଲା ଛାତି ସବୁ ଦୋଷ ଟିକେ।
ହାଁ।
ଚକଡ଼ା କହୁଛି ମୁଁ ଆଇନ କଣ?
କହୁଛି ମୁଁ
କାହାକୁ ଦେଇଛି, ଚକଡ଼ା କହୁଛି ମୁଁ କାହାକୁ ଦେଇଛି।
କାଇଁ?
ଓଇଟା ଆମର। ଏ ରାଜେଶ।
ହଁ।
ସେଇଥିରେ ଅଛି ଇଏ। ଆମେ ଗାଧେଇନୁ ବା।
ଧର, ଧର। ଧର।
ତମେ ଠାକୁର କତିରେ ଆଗେ ସବୁ ଅର୍ପଣ କର।
ଅର୍ପଣ କର, ଆମେ ନବୁନୁ।
ନଗେଇ ଗାଧେଇବ ନା?
ନାଇଁ, ଗାଧେଇ ସାରିଲା ପରେ ଲଗେଇବୁ।
ରାଜେଶ।
ହଁ।
ତା ଦେହରେ ଅଛି, ବାହାର କରିଥିଲି ମୋ ବେଗରେ।
କଣ?
ଦେଇଥିଲି ଗୋଟେ ପୁଡ଼ିଆ।
ଦୁଇ, ଚାରି,
ଆଇଛି କଣ ହବ?
ପାଞ୍ଚ।
ଏଇଥିରେ?
ହଁ।
କଣ ରଖିଛୁ?
ପୁଡ଼ିଆ ଦେଇଦଉନୁ।
ପକେଇଦେବୁ ତ।
ଗଙ୍ଗା ଜଳ ହେଇଗଲା, ସବୁ ଗୋଟେ ଜରି ଥବ। ସେଇ ନା, ସେଇଟା ବାହାର କର। ହଁ, ସେଇଟା ବାହାର କର। ହଁ, ସେ ଜରିଟା ବାହାର କର। ଭାଙ୍ଗିଯିବ ବେ। ଏଇ ସେଇଟା ଥୋଇଦେ ତଳେ ଗଡୁ। ସେ ଜରିଟା ଦେଇଦେ। ହଁ, ବାସ୍। ଏଇଟା ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ସବୁ ସେଇଥିରେ ଅଛି।
ଦୁବ ବରକୋଳି ପତ୍ର ଅଛି।
ହଁ।
ଯା ନିଅନ୍ତୁ।
ଶୁଖି ଯାଇଛି।
ନା, ଧରନ୍ତୁ।
ହଁ, ନା, ସବୁ ଏଇଥିରେ ଅଛି।
ଯାହା ଖୋଜିବ।
ହଁ, ଏ ତ ଯୋଉ
ଯାହା ଖୋଜିବ।
ଏଇଟା ବୋଲବମ୍ ପ୍ୟାକେଜ।
30 ଟଙ୍କିଆ ତ? ହଁ, 30 ଟଙ୍କିଆ ଇଏ।
ଇଏ ବୋଲେ ଭଲ ନୁହଁ?
ହଁ। ଚୌଧୁରୀ ବଜାର ମାଲ।
ହଁ।
ମୁଁ ନେଇଥିଲି ଧବଳେଶ୍ୱର ପିଇବା।
ଦାନ୍ତରେ ଖଣ୍ଡିଆ କରିବନି।
ବ୍ଲେଡ୍ ବି ଥବ ଆଦେହରେ।
ହଁ।
ହଁ, ବ୍ଲେଡ୍ ବି ଦଉଛି।
ଛୁଞ୍ଚି ମୁଞ୍ଚି ଦବ ଫୁଟେଇ।
ସୂତା ଦେଇଛି, ସବୁ ଦେଇଦବ।
ହଁ।
ଭଲ କିନା ହାତ ଦେଖ, ହାତ କାଟିକି।
କଣ ଛୁଞ୍ଚି হবে?
ସବୁ ତ ଆମର ଛିଞ୍ଚି ଦେଲେ, ଆମର ତ ଆଇଛି ଆଉ ଡବଲ ଆଉ ତିନି ତିନି ଡବଲ ଆଇଛି ଆଉ।
ମୋର ଅଛି।
ସେଇ ଗୋଟେ ଆଣିଛି।
ସେଇ।
ଇଏ ଭଲ ବା।
ଓମ୍ ନମଃ ଶିବାୟ। ର ଗଡୁ ସବୁ ବାହାର କର।
ରେ ରେ, ତୁ କଣ ଦେଖୁନୁ?
ଗଡୁରେ ହଳଦୀ ଟିକେ ପକେଇ ଦିଅ, ହଳଦୀ କଣ?
ଏ ରାଜା, ମୋ ଗଡୁ ଯା ଥୋଇଦେଲି।
ନମଃ।
ସେମିତି କେମିତି ହବ? ତମେ ଧୋଇ
ଆମେ ଧୋଇକି ଆଣିବୁ, ତାର ପାଣି ପଶିବ, ସେ ପଶିବ।
ହଳଦୀ ଫଳଦୀ ପକେଇ।
ଯାହା କରୁଛୁ ନନାଟେ ନୂଆ ଧରଣର ପୂଜା ପୂଜି, ତାର ଟିକେ କ'ଣ ଅଛି, ଅନ୍ତରେ ଭକ୍ତି ଥିବା ଦରକାର।
ନା, ମୋର ଇଏ ଅଛି, ରସି ଅଛି।
ରସି ଅଛି, ଆମେ ଦେଖିଛୁ ତମର।
ସେ କ'ଣ ଅରେ ଚଳ ଦୁବ ବରକୋଳି କାଇଁ?
ଭୋଳାନାଥ, ଦୁବ ଶୁଖି ଯାଇଛି।
ଧୂପଟା ଲଗଉନୁ।
କେତେ ଆଣିବା, କେତେ ଥର କୁହା ହବ?
ପାଣି ଆଣିବା, ଆମେ ପାଣି ଏଠି ସବୁ ଧରିବା, ଗୋଟାଟା ପଡ଼ିକି ଠାକୁରଙ୍କୁ ଅର୍ପଣ କରିବା, ତା ହାଣ୍ଡିରେ ଦବା, ଯିବା।
ପାଣି ସମୁଦ୍ର ସୁବିଧା।
ହଁ, ପାଗଳ ଭଳିଆ ହଉଛି।
ମୁଁ ପାଣି ଆଣିବିନି।
ତୁ ଧର, ମୁଁ ଧରିବି ନା ବସିଲା ପରେ।
ଅର୍ପଣ କରିଦବୁ।
ଧର, ଧର, ଧର।
ତମ ସାଙ୍ଗରେ ମୁଁ ଯିବି।
ଏ ଧୂପ କାଟା ଲଗଉନି ବା, କୋମା ହେଇଗଲା।
ହଁ, ତୁ
ନଡ଼ିଆ ଥାଏ, ନଡ଼ିଆ।
ନଡ଼ିଆ ନେଲେ ଧୋଇ ଆଇଲୁ ବାବା, ମୋର ଦିଟା ନେଇ।
ଏଇଠି, ଏଇଠି ଦେ, ଦେ, ଦେ।
ନେଲି।
ଏ ରୁହ ରୁହ, ମୁଁ ଯାଉଛି, ମୁଁ ଯାଉଛି।
ମୋର ଦିଟା ନେ।
ନଦୀ ଭିତରକୁ ଯିବାକୁ ଡରୁଛନ୍ତି, କାରଣ ନଦୀରେ ଯେହେତୁ ପାଣି ବଢ଼ିଯାଇଛି, ସେଥିପାଇଁ ନଦୀ ଭିତରକୁ ପାଣି ଆଣିବାକୁ ଭାରି
ଏ ପ୍ରଭୁ ବାବା ଗୋରଖନାଥ, ଆସୁ ସେଇଠି ଦେଖା।
ହଁ, ହୁସିଆରି ଯାଆନା, ଡାଁ ପଟୁ ଯାଆନା, ବାଁ ପଟୁ ତୁ ଯାଉ ଯା।
ପ୍ରଭୁ। ଆଉ ଲାଷ୍ଟ ଥର ବୁଡ଼ିକି ଯିବା ଆଉ।
କୋଉଟା ପାଣି ଇଏ ହେଲା ତ? ହଁ। ତୋ ନଡ଼ିଆ ରହିଲା।
ରହିଗଲା ସବୁ ତ।
ହଁ, ତୋ ନଡ଼ିଆ।
ନା, ମୋର ଏଇଠି।
ନା, ସବୁଥିରେ ପକାନ୍ତୁ।
ନା, କିଏ ହାତ ମାରିବନି।
ହଁ, ଠିକ ଅଛି, ଆମେ
ଓମ୍ ନମଃ ଶିବାୟ। ସେ ଯେତିକି କୋଉଠି ନ ମିଳିବ ଯଦି ତା ଭିତରେ ଯେତିକି
କଣ ପକଉଛ? ପଞ୍ଚଶସ୍ୟ।
ହଁ, ସେ କଣ।
ନା, ଶେଖର ପକେଇଛ, ମନେ ଅଛି?
ହଁ, ମୁଁ ସବୁ ବୁଲେଇ ବାଲେଇକି ଯାଉଛି ଏପଟରୁ।
ଏ ସେ ଯୋଉ ତାକୁ ଟିକେ ଆଉ ଟିକେ ପଛକୁ କରିଦେଲ।
କାହାକୁ?
ସେଇଟା ରାଜା ସେକରୁ ପକେଇଲୁ।
କାଇଁ ତମ ପଡୁଛି?
10ଟା।
ହଁ।
ସେକରୁ ପକେଇଲୁ ସାଇଡ୍।
ଭୁଲେଇ ଯିବାର ମୁଁ ତ ତୁ ବସୁନୁ ସେଇଠି।
ଏପଟକୁ ଯାଉନ।
ଏଇ କପଡ଼ା ଆମରି।
ହଁ, ସବୁ କାମ ଅଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇ ଧୂପକାଠି ଏଠି ଥୁଆ ହେଇଛି।
ହଁ, ପଞ୍ଚାକ୍ଷରୀ ମନ୍ତ୍ରରେ ପୁରା ଗହ ଗହି ଫୁଟି ପଡୁଛି ମହାନଦୀ କୂଳ। ହସୁଛୁ କାଇଁ?
ଓମ୍ ନମଃ ଶିବାୟ।
ପକେଇ ଦବ କଣ?
ଆଉ ଅଛି ଆଡ଼େ।
ହାଣ୍ଡିରେ ମାରିବା କଥା।
ନମାମ ସମିଶା
ବୁଝିପାରୁଛୁ?
ବସିନି ନା।
ରୂପ
ଧୂପକାଠିଟା ନଗେଇ ପାଇଲୁନି ଏପର୍ଯ୍ୟନ୍ତ।
ନା, ସେ ଲଗେଇ ପାରିବନି। ଡିଆସିଲ୍ ଅଛି ତ?
ତାଙ୍କ ପାଖରେ ଡିଏସ୍ଏଲ୍ ଅଛି ବା, ତ କାଠରେ ମାଗିକି ଟିକେ ଆଣୁନା। ହଁ, ସେଇଟା ଧୂପକାଠି ଟିକେ ଲଗାବା।
ଆଣିଲି ବୁଢା।
ଶଙ୍କର ବାବୁ, ମାନେ ଜରି ପୁରା ଘାଣ୍ଟି ପାରି ବସି ପଡୁଛ।
ଏଇ ପଛ ଆଣ।
ହଁ, ଆମ ଦିନରେ ଯୋଉ ପାଣି ଯୋଉ ଉଠେଇଲେ, ତମ ଅଗିଆ ନନା ନା ସିଏ ମିଳିବେନି ନା।
ଭାଇ, ତମ ଡିଆସିଲି ଆଣିଛ କି? ଦେବ ଟିକେ ଆମକୁ। ଆଣିଲ ଟିକେ ପୁଣି ଆଣି ସେଇଠୁ ଆଣେ ବୁଢା ଦେଲେ।
ନାଇଁ, ଓଦା ହବା ଚାନ୍ସ ଟିକେ କିନ୍ତୁ ରହୁଛି। ମାର ମାର ମାର।
ତଳକୁ ଆ।
ଶଙ୍କର, ଗୋଟେ ମୋବାଇଲଟା ଧର, ମୋବାଇଲଟା ଧର। ଧରିବନି, ଦେଖେଇକି ଇଏ ହବନି। ହଁ।
ତୁ ଲଗା, ମତେ ଦେଖାଯାଉନି।
ତୋର ଡବଲ ହବ, ବାଡ଼େ ମୋବାଇଲ ଦେବୁ, ସାଡ଼େ ଦେଖେଇବୁ। ହଁ, ସିଧା ରଖ। ଜାକି ଦେ, ଜାକି ଦେ। ଏ ଲସ୍ କରିଦେଲା।
ତତେ କହିଲି ରହ, ମୁଁ ତାକୁ ହାତ ଘେରଉଛି।
ପବନଟା ଦଉଛି ଆଗକୁ ତ ଜଳି ଇଏ କରିବୁ, ଡବଲ କରିବୁ, କାଟି ସରେଇବୁ। ତିନିଟା ଲାଗିଲା ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇଗଲେ ଆଉ।
ଆଉ ଗୋଟେ ଲଗେଇ ଦେ, ତା ଗୋଟେ କାଠି ଲଗେଇ ଦଉନି, ସେ ଲାଗିଯିବ ପଟକିନା।
ସେ ଲାଗିବ ଧୀରେ ଧୀରେ।
ହଁ, ତାହେଲେ ଲଗେଇ ଦେ, ଲାଗିଯିବ।
ଆଉ ତିନିଟା ତ ହେଲା ଆଉ।
ନା ନା, ସବୁଥିରେ ପକେଇବ।
ସୀତାରାମ ସୀତାରାମ।
ପଇତା ଦିଅ। ନା ନା, ପଇତା ଟିକେ ପକଉନା ତମେ।
ପଇସା ନଉନା।
ନା, ପଇସା ଆଣିବୁ, ପଇସା ନବୁ।
ଲାଷ୍ଟ।
ହଁ, ପଇସା ଲାଷ୍ଟକୁ ଦେବି।
ଲାଷ୍ଟ ନବା, ସିନ୍ଦୁର କରିଦେବା।
କିଏ ସିନ୍ଦୁର ତ ସିନ୍ଦୁର
ଦେଇକି ପକେଇଦବା।
କଟକ ଠାକୁର ପୂଜା।
ଆଉ ମନ୍ତ୍ର ପଢିକି ଆମେ ପାଳିଆ ଦେଲୁ ନା କଣ?
ଓಂ ନମ ଶିବାୟ ଚାଲ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ନମ ଶିବାୟ।
ମୋର ସେଥିରେ ପଇସା ପଇସା
କେତେ କେତେ ନିଷ୍ଠା ସବୁ ମାନେ ଏଇ ମାସଟା ଥିଲ?
ପୁରା ଆଇଁଷ ଫାଇଁଷ ନ ଖାଇ ମାନେ।
ଏଇ ଦେଖ।
ଖାଲି ସେତିକି, ଆଉ ସବୁ ଖାଲି ଏତିକି ଉପରେ ଧର୍ମ ନ୍ୟାୟ ସବୁ ଥିବା ଦରକାର ନା, ଖାଲି ଏଇ ଜିନିଷ କଲେ କଣ ହବ?
ପାଟିରୁ ଧଇଲାଣି ସେ କଥା।
ଆମ
ଏ ନନା, ଆମ ସେ ଯୋଉ ପୁଡ଼ିଆ ଥିଲା କଣ ହେଲା?
ପୁଡ଼ିଆ ଆମେ ଓଜାଡ଼ି ଦେଲୁ ସେ ଜାଗା।
ପଇସା ଥିଲା ଏଥିରେ।
ଏଇ ବଜାର ହେଇଛି ଏଇଆ।
ପଇସା ଗୋଟାଏ ପାଣିକି ଦିଆହେଲା, ପାଣିଟା ଆଣିଲ ଠାକୁରରୁ।
ତାକୁ ନେଇକି ଆଣିବ ନା ନାଇଁ?
ଆଉ ଗୋଟେ ଏଥିରେ ପକେଇଦେବି।
ହଁ ହଁ, ନା ଆମେ କଉଡ଼ି ପଡୁଛି ବା, କିଛି ଆବଶ୍ୟକତା ନାହିଁ।
ନା, କଉଡ଼ି ମୋର ପକେଇଛ?
ହଁ, କଉଡ଼ି ତୋର ପଡ଼ିଯିବ।
ଗୋଟାରେ ତ ଗୋଟାଏ ପୁଡ଼ିଆ, ଗୋଟାଏରୁ କାଢିଲୁ, ସବୁ ଯାକ ସେଇଥିରେ ହଜାର ଦେଇଥିଲୁ।
ଇଏ ଦେଖୁନୁ ବାହାଡ଼ା କେତେ ପୁରେଇଛନ୍ତି, ଅମୁଆ ପଇସା ବାହାଡ଼ା ଆମର ବୋଧେ 3 ଡବଲ ପଡ଼ିଗଲା। କଉଡ଼ି ତ ତମ ଦିଟା କଉଡ଼ି ତ ଦେଖୁନୁ, କଉଡ଼ି ଭାସୁନି ପାଗଳ।
ଏଇଟା ହାତେ ପକେଇଛ?
ଆଧରେ ପଡ଼ିଛି, ଆଧରେ ସବୁ ମହୁ ସବୁ ପଡ଼ି ଯାଉ।
କଉଡ଼ି ବି ଭାସୁଛି, ମାନେ ଆଶ୍ଚର୍ଯ୍ୟ।
କେତେ ଥର ଯେତେ ଖୋଲୁଛି ଖାଲି ଏଇଆକୁ ବାହାରୁଛି, କେତେ
ଆଉ ଯୋଉ ସିନ୍ଦୁର ଫିନ୍ଦୁର ଆଦେରେ ଅଛି, ଆଉଥରେ ପକେଇ ଦିଅ।
ସେ ବୋଧେ ଗଡ଼ିଆ ଫୁଲ ହେଇଯିବ।
ଆଉ କଉଡ଼ି କା ଡବଲ କରିଦଉଛି, ଆଉ ଗୋଟେ ପକେଇ ଦଉଛି।
ନାଇଁ।
ଆଉ ଗୋଟାଏ ବାହାରିଲା। ସେମାନେ ତାର କେମିତି କଣ ମାରିକି ଜାଣିଛୁ?
ଅଭଦ୍ର କାଇଁ କରୁଛ?
ପଇସା ବାହାର
ନନା ହେଇତ ପନ୍ଦରଟା କରିବନି।
15ଟା ପୁଡ଼ିଆ।
15ଟା ପୁଡ଼ିଆ।
ରାତି ଚାଲିଛି 6ଟା ପୁଡ଼ିଆ।
ଅହଳା କଅଁଳା କାଲି ସେଇ ଅହଳା କଉଡ଼ି ଗୁଆ ଦେଖ, ତୋରି ବୋତଲରେ ପୁରେଇ ଦେଲୁ ସବୁ ଯାକ, ଆଉ କାହାକୁ ଦେନା ଫେର।
ସେଇଟା ନନା ପକଉଛନ୍ତି ସର୍ବସତୀ।
ସର୍ବଶେଷ କେତେ ଥର ପଡୁଛି ମୁଁ ବି ଜାଣିପାରୁନି।
ଏ ଆକୁ ଏ ଆକୁ ନିଅ, ଆଉଥରେ ପକେଇ ଦିଅ, ଖୋଲା ହେଲା ନା ନା।
କଣ ଆଣିଛୁ?
ଗୋଟେ କଲ୍ ଅଛି।
ଏ ଆକୁ ନିଅ, ଆଉଥରେ ପକେଇ ଦିଅ।
ହଁ, ତାକୁ ଆଉ ଇଏ ରବା।
ନା, ଆମର ଅଷ୍ଟରତ୍ନ ପକଉନା।
ହଁ, ଚାଉଳ ନିଅ।
ହଁ।
ହଁ, ଚାଉଳ ଅଛି।
ସେ ଗଙ୍ଗା ଜଳ ଦିଅ, ଚୁଆ ଫୁଆ ପକେଇବା ଫେରେ।
ନାଇଁ, ଆଉ ଥରେ ସୁନ୍ଦର ପକା। ନାଇଁ, ଖୋଲିନି, ସବୁ ତ ପଡ଼ିଯାଏ।
ସିନ୍ଦୁର ପଡ଼ିନି।
ଗଞ୍ଜେଇ।
ପକା।
ଗଞ୍ଜେଇ ନନା ଅଛି, ନିଅ ଟିକେ ପକେଇ ଦିଅ।
ଏ ଗଞ୍ଜେଇ ଏ ମାଲଟା ଅଛି, ଏଇ
ଦେଖ।
ଏଇ ଗଞ୍ଜେଇ ଅଛି, ନିଅ ପକେଇ ଦିଅ ଟିକେ।
ଗଞ୍ଜେଇ।
ଠିକ ଅଛି।
ହଁ।
ଏଇଟା କଣ ଅରୁଆ ଚାଉଳ ଥରେ ପକେଇଦେଲ।
ଆଉ ଥରେ ପକା।
ଆଉଥରେ ଗଞ୍ଜେଇ, ଏଇଟା ଚୁଆ ଚନ୍ଦନ।
କୋଉଠି ପକେଇବା?
ଆଉ ଶବ୍ଦ ଚିହ୍ନି ଦେ ଆମ ହଁ।
ନିଅ, ଚୁଆ ଚନ୍ଦନ ଫନ୍ଦନ ନିଅ।
ଗଙ୍ଗା ଜଳ ମୋ ତୋର ଏକାଠି ଦିଟା ଢାଳିଦେଲୁ।
ହଁ।
ହଁ, ମୁଁ ଏପଟରେ ତିନିଟା ଢାଳିଦେଲି।
ଆଉ କଣ ଅଛି ଦିଅ, ଢାଳି ଦୁଇ ପକେଇବା।
ନା ନା, ଆହୁରି କଡ଼ି ଅଛି।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ନନା, ଗଞ୍ଜେଇଟା।
ନା, 6 ପକେଟ ତ ଅଧିକ ପଳେଇ ଆଇଲାଣି, 10-15 ପକେଟ ହବନି।
ନନା, ହୁମ ମହୁ।
ଦିଅ।
ମହୁ।
କଣ ଏଇଟା?
ମହୁଟା।
ହନି ପୂଜା ହନିଟା।
ତୋର ଖାଲି ତମେ ଦି ଜଣ ତମରି ପକେଇଦେଲ ସବୁ। ଓಂ ନମ ଶିବାୟ, ଓಂ ନମ।
ନା, ତମ ତମ୍ଭା ପକେଇଲି।
ଓମ୍ ନମଃ।
ଏ ଠିକରେ ନନା ପଡ଼ିଲାନି।
ଖୋଲୁନି କଣ?
ଇଏ ପୋଡ଼ା ମହୁଲି ଗୁଡ଼ା ଖାଲି
ପୋଡ଼ା ମହୁଲି।
ନା।
ଇଏ ଦେବା।
କଣ?
ନା, ମହୁ ଖୋଲୁନି।
ଗଙ୍ଗା ଜଳ ଛିଞ୍ଚାଇନି।
ପଡ଼ି ପକା ହେଇଛି, ଦିଥର ପଡ଼ିଗଲା।
ଏ ଖୋଲୁନି।
ଆଉ ଯଦି ପକେଇବା।
ଖୋଲିବ, ଖୋଲିବ।
ମହୁ ଖୋଲୁନି।
ଇଏ ହେଇ।
ଆଉ ଗୋଟେ ଜଗନ୍ନାଥ ନେ।
ଦଉନ, ମତେ ଦିଅ।
ଯୋଉଟା ବାହାରୁଛି ସେମିତି ତା
ଏ ଗଞ୍ଜିଟା।
ସିନ୍ଦୁର ବା।
ଇଏ ଫେର ଚୁଆ ବାହାରିଲା। ଇଏ ତାପରେ ଇଏ ହାତରେ ପୁରେଇ ସବୁ ନେଇ ଯାଇଛନ୍ତି, ଜାଣିଲୁ? ସେ ଥୋଇଲା ତଳେ ପଡେଇଦେଲା, ଇଏ ସବୁ ପୁରେଇ ଚାଲିଲେ ଆଉ କଣ।
ନାଇଁ।
ହଁ ବାବୁ।
ଯେତେଟା ପୁଡ଼ିଆ ସେତେଟା ସେ ପୁରେଇ।
ନାଇଁ, ସିଏ ପୁରେଇନି।
ଇଏ ବା ପୁରେଇଦେଲେ।
ଆମେ ପୁରେଇଛୁ।
ମୁଁ
ଦୋକାନରେ ଲସ୍ କରିଦେଲ।
ସେ ବାଉଳା ଇଏ ତ ଏଇଟା ଖୋଲୁନି।
ନା, ମହୁ ଖୋଲୁନି।
ନନା, ନନା ଖୋଲିଦେବି। ନନା, ନନା, ଏପଟରେ ମହୁ ପକେଇନା।
ସବୁଥିରେ ମହୁ ତିନି ଥର ହେଲା।
ଇଏ କଣ ମହୁ?
ହଁ, ଅନ୍ୟ ଲେଖା ହେଇଛି ପୂଜା ଅନ୍ୟ।
ଏତେ ପଡ଼ିଲା ମୁଁ ତିନି ଥର।
ଆଉ ଥରେ ପକେଇ।
ସିଏ ଖୋଲିବନି ସେମିତି।
ହଁ, ଖୋଲିବ, ନନା ହାତରେ ଖୋଲିଛି।
ନନା ଟିକେ ଇଏ ନା।
ଭାଙ୍ଗିଦବା ଦାନ୍ତରେ।
ସେ ହବନି, ଚାଲ।
ଏଇଟା ହାର୍ଡ କୋଟଟା।
ଏଟା ହାର୍ଡ କୋର।
ସେ ଉପରୁ ଖୋଲା।
ଏଇଟା ଥୋଇଦିଅ, ଏଇଠି ଥୋଇଦିଅ।
ସେଇଠୁ ଖୋଲା।
ସେଟା ଠାକୁରଙ୍କ ପାଇଁ ଦେଇଦିଅ। ଆଉ ଗଞ୍ଜିଟା ନିଅ।
ସେ କଣ?
ଏଇଟା କଣ କରିବ? ଏଇଟା କଣ କରିବ?
ନା,
ଏଇଟା
ଗଞ୍ଜେଇ ପକେଇ ଆମ ଇଏରେ।
ଏଇଠି ଥୋଇଦେ, ଏଇଠି ଥୋଇଦେ।
ନାଇଁ, ଗଞ୍ଜିଟା ପକେଇଦିଅ।
ଠାକୁରଙ୍କ ଆମେ ପକେଇଦବା।
ନାଇଁ ନାଇଁ, ଠାକୁରଙ୍କ ଏଇଠି ଥାଅ ନା।
ଆଉ କଣ ଅଛି?
ଆଉ ନାଇଁ, ଆଉ ସୂତାଟା ଫିତାଟା।
ହୁଁ?
ସୂତାଟା ଫିତାଟା।
ଦୋରି ଆଣ ନା ଆଉ।
ଆଁ?
ହାତରେ କରିବା ପାଇଁ।
ନାଇଁ, ସେ ପୁରା ଦେଇନି।
ଦୋରିଆ ବନ୍ଧା ହେଇଥିଲା, ପୁଣି କଣ?
ମନେ ନାହିଁ ନନା।
ଓମ୍ ନମଃ।
ନନା, ମନେ ନାହିଁ।
ତମେ ବୁଲାଅ।
ହୁଁ, ଦିଅ। ରାମାୟ ନମ, ରାମ ନମ, ରାମ ନମ, ରାମ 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 ରାମ। ଆଉ କ'ଣ, ଭଗବାନ ଶଙ୍କରଙ୍କ ରାମ ନାମ ହେଉଛି ପ୍ରିୟ।
ରାଧେ ରାଧେ।
ଯଦି ରାମ ନାମ ଜପିକି ଦିନ ପାଣି ଢାଳିବ, ସେମାନେ ବହୁତ ଇଏ ଦୟା କରିବେ।
ଆଉ କଣ? ଏଇ ଆଉ ଅଛି।
ଇଏ କଣ ଫେର କଣ ବାହାରିଲା?
ଫେର ଅଛି, ସର୍ବସତିକିରେ ଅଛି ଭାଇ, ଆହୁରି ଏଇ ଯୋଉ ଥୁଆ ହେଇଛି।
ଇଏ ହଁ ବା, ଖୋଲି ପକେଇ ଦେ, କାହିଁ ରଖୁ ମାନେ ସେ ସେଇ ଫେର ବାହାରିଲା ଗୋଟେ ହଳଦୀ ଫଳଦୀ ବାହାରିଲା।
ଏ ଚନ୍ଦନ, ଏଇ ଯୋଉ ସିନ୍ଦୁର।
ସିନ୍ଦୁର।
ପକା, ତାରି ଦେହରେ ପକା, ତାର ଦିଟା ପକେଇ ଦେଲେ।
ଏଇଟା ହେଇ ଅର୍ପଣ କରିଦିଅ। ହଁ, ଡାଇରେକ୍ଟ ପକେଟ ପକେଟ ଦଉଛ।
କାଦୁଅ ଦିଅ।
ଆଉ କ'ଣ କରିବାର ଅଛି?
ଆଉ କଣ?
ଆମର ତ କାଦୁଅ ଦେବା ନାହିଁ, ମୋ ଠିପିରେ ଦେଇଦେବି।
ଆମର କାଦୁଅ ତୋର ଟିଭି ଦଉନୁ।
ମୋ ଠିପିରେ ଦେଇଦେବି।
ହଁ ନା, ପକେଇଲି।
ଆଉ ତ କିଛି ପଡ଼ିବାର ନାହିଁ।
ଆଉ କଣ, ସେ ସେମିତି ପକଉଦବ ନା କଣ?
ରାତି ପାଇଯିବ ଆଜି।
ହଁ।
ହେଲା। ଏ ନନା।
କେମିତି ହେଇଛି ଏରକମ?
ହଁ।
କଣ?
କଣଟା?
ତୋର ମାଟି ଦରକାର ନାହିଁ।
ନା।
ସେ ବଢିଆ ସିଷ୍ଟମ ନା ଆଉ।
ଏଇଟା
ମାଟି ଦବୁନି, ମାଟି ଦବୁନି।
ହଁ ହଁ।
ମାଟି କାଇଁ?
ପୁରା ଟାଇଟ୍ ମାଟି ହଉଛି।
ମାଟି ମୁଁ ନେଇଯାଇଛି, ଆଉ ଦରକାର।
କ'ଣ କରୁଛ ମାଟି? ସେଟିଂଟା କେମିତି କର, ମାନେ କରାଯାଏ ଟିକେ ଦେଖାନ୍ତୁ।
ହୁଁ, କରୁଛୁ ବା।
ଟିକେ ଦେବା ଟିକେ ଇଏ ମାଟି ଟିକେ।
ଚିକିଟା ମାଟି ପୁରା। ହୁଁ, ଭାରି ଷ୍ଟ୍ରଙ୍ଗ ମାଟି।
ଲପି ନେଇଯିବା। ନନା ଯେମିତି କରୁଛନ୍ତି ସେମିତି।
ହଁ ହଁ।
ଓମ୍ ନମଃ।
ନନାଙ୍କର ସବୁ
ନନାଙ୍କ ନମ୍ବର ୱାନ୍ ସବୁ।
ପୁରା ମେକଅପ୍, ତା ଉପରେ ଆଉ ଟିକେ ଗୋଟେ ପରସ୍ତ ମାରିଦେବୁ, ବାମ୍ଫ ଆଉ ବାହାରିବନି।
ହୁଁ।
ମାଟି ଯାଇନା।
ହଁ, ଯୋଉ ହଁ ଭାଇ, ଦେଖିବୁ ଭାରି କଷ୍ଟ ହବ ବା।
ମାଟି ସେଠି ଖୋଲିବା କଷ୍ଟ ହେଇଯିବ। ସେ ଭାଇ।
ହେଁ?
ନଟିକି।
ଗଛ ଫଳିଲା ଭଳିଆ ଗେଟ ଭଳିଆ ଦେଖାଯିବ ତମର। ଆମର କ'ଣ?
ତମର
ଫଳନ୍ତି ନଡ଼ିଆ ଭଳିଆ ଦେଖାଯିବ ଆଉ।
ଗଛରୁ ତଳକୁ ପଡ଼ିଲା।
ହଁ, ମାନେ ପାକଳ ହେଇଯାଇଛି ଆଉ। ସଇଲା।
ହାଣ୍ଡି ଯୋଉ ଗୋଡ଼ା ହୁଏ ନା, ସେଇ ଏମିତିଆ ମାଟି।
ହଁ। କୋଉଟା?
ସେଇ ମାଟି।
ହୁଁ।
ଏ ମୋ ଏଇଠି ଏ ଦୁଇଟା କାହାର? ମୋତେ ଦେଇଥିଲା ଆଜି ଧୋଇବାକୁ, ତୁ ମୋତେ ଦେଇଥିଲୁ ବୋଧେ।
ହଁ, ମୁଁ।
ସେଇଟା ବୁଟନା, ଏଇଟା ତୋର। ନିଜ ନଡ଼ିଆ ଚିହ୍ନି ପାରୁନୁ, ଆଉ କ'ଣ ଚିହ୍ନିବୁ? ଶିବଙ୍କୁ ଚିହ୍ନି ପାରିବୁ ତ?
କପଡ଼େ ଗଲେ କୁଆଡ଼େ? କପଡ଼େ।
କପଡ଼ା ଏଇଠି ପଛରେ ଅଛି।
ଦେଲୁ।
ନନା ପୁରା ଆଗରେ ଅଛନ୍ତି।
ଦିଅ ମୋତେ, କପଡ଼ା ଦିଅ ମୋର ଦୁଇଟା। କପଡ଼ା ସଫିସିଏଣ୍ଟ ଅଛି, ଟେନସନ୍ ନିଅନ୍ତୁ।
ତାଙ୍କର କ'ଣ ତିନିଟା ହେଇଯିବ?
ମୋର ଦିଟା ବା, ମୋର ଦିଟା ରଖୁନୁ।
ତୋର ଦିଟା, ଗୋଟାଏ ଯାହା ରହିଗଲେ ଅଙ୍ଗିକିଆ।
ବଞ୍ଚିଥିବ ନା ଗୋଟେ। ଏଠି ଅଛି, ବୁଟନା ରଖିଛି।
ବୁଟୁନାକୁ ଦିଟା ଦେଇଯିବା।
ହଁ, ଆଉ ବଞ୍ଚିଲାନି କି?
କୋଉଠି ବଞ୍ଚିଲା?
ଆଉ କ'ଣ?
ଶଙ୍କରର ଆଉ ଗୋଟେ ଦରକାର, ଗୋଟିକିଆ ଅଛି।
ଗୋଟେ କେମିତି ରହିଲା? ଏଇଟା ବାହାର କଲୁ।
ଏବେ ଅଛି ଦିଟା।
ଆହୁରି ଅଛି ଦିଟା। ସେ ଯୋଗଡ଼ିଆ ରଖି ଦେଇକିରି ଦେଇଛି ସବୁ, କହିଲି ଏକ୍ସଟ୍ରା ବଞ୍ଚିଲା କି?
କ'ଣ କରିପାରିଲା?
ପାଣି ଭାଙ୍ଗିଲା ସବୁ। କଉଣି।
ସବୁ ଥର ମୁଁ କିନ୍ତୁ ବୋଲବମ ଆଇଲେ ମୁଁ ତାରି କଥା ମନେ ପଡ଼ିବ।
କାହା କଥା?
ପକେଇଲୁ ରାଜା, ମୁଁ ଟିକେ।
ଯୋଉ ସୋଦା ସୋଦିଛି ରେ।
କାହାକୁ?
ଫାଷ୍ଟ ବର୍ଷ।
କାହାକୁ ସୁଧା ତତେ?
ହଁ, ମୁଁ ବାଉଙ୍ଗି ଭାଙ୍ଗିଗଲା ଯୋଉ।
ଓ, ସେ ବର୍ଷ।
ହଁ।
କିଏ ଶୋଧିଲା?
ଏଇ ଫାଷ୍ଟ ବର୍ଷ।
ଚାଲି।
ସେଠି ବାନ୍ଧିବାର ବ୍ୟସ୍ତ ଅଛି ସମରେ। ଶଙ୍କର ନବୁନୁ? କୋଉଥିରେ ନେବୁ, ବାଉଙ୍ଗରେ ନା ଗାମୁଛାରେ ବାନ୍ଧିଦେବୁ? ଗାମୁଛା ବାନ୍ଧିଲେ ପୁରା ସେଫ୍ ଜୋନ୍ରେ ଯିବ।
ଏମିତି ଦେଖ ନା ନା, କୋଉ ସିଷ୍ଟମ ରହିଲା।
ବଡ଼ ଭାଇ, ଦେଖିଲ ମୋର ଟିକେ।
ଏଇ ଏତିକି ସାର୍ଟ ପ୍ୟାଣ୍ଟ ଗୁଡ଼ା ଖରାପ କରିଦବ।
ହଁ।
କାହିଁ କହିଲୁ, ଯୋଉ ନାଲି କପଡ଼ା ଇଏ କଲେ ତା ରଙ୍ଗ ବାହାରିବ, ସାର୍ଟରେ ଯୋଉ ଭେଦିବ।
ସଫା ହବ ଆଉ। ସୀତାରାମ ସୀତାରାମ।
ଗୋରଖନାଥ ବାବା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବୋଲ ବମ୍।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଚାଲନ୍ତୁ।
ଚାଲ ଚାଲ, ମୁଁ ବାହାରେ, ତାପରେ ବାହାରିବ। ଓମ୍ ନମଃ ଶିବାୟ।
ଯାଉ ସାଙ୍ଗମାନେ, ବର୍ତ୍ତମାନ ଆମେ ମହାନଦୀରୁ ପାଣି ଉଠେଇଲୁ। ସେଠି ମାନେ 4-5 ଖେପା ଯାଇଥିବେ ସିଆଡ଼କୁ, ଏକାଥରେ ଗଳି ପଡ଼ିବେ ଯଦି, ମାନେ ଏତେ ପ୍ରଖର ସ୍ରୋତର ନାଇଁ, ପୁରା ଡେଞ୍ଜର ଲାଇନ୍ରେ ଆମେ କଷ୍ଟମଷ୍ଟରେ ପୁରା ସାବଧାନ ସହିତ ପାଣି ଉଠେଇଲୁ। ଆଉ
ଆଶୀର୍ବାଦରୁ ଆମେ ଭଲରେ ଭଲରେ ଆସିଛୁ।
ହଁ, ଆଉ ତ ଦେଖାଯାଉନି ଆମର।
ଆଉ କୁମ୍ଭୀର ଭଳିଆ ବୁଟୁନା ବୁଲିଲା ଫାଷ୍ଟ ଥର। ମୁଁ କହିଲି କୁମ୍ଭୀର ପଳେଇ ଆଇଲା। ମତେ ଯେତେ ଯୋଉ ଡର ମାଇଲା, ମୁଁ ଆସିବି ବୋଲି।
କ'ଣ କହୁଛୁ?
ମାନେ କଣ ହେଲା, ଫାଷ୍ଟ ଯେତେବେଳେ ଆମେ ଗଲୁ ପାଣି ବୁଡ଼ିବାକୁ, ଗଡୁ ଆଣିବାକୁ, ମୁଣ୍ଡ ବୁଡ଼ିବାକୁ, ବୁଟୁନା କ'ଣ କଲା, ସେ ଗଡୁ ଦିଟା ଧରିକି ତାକୁ ହଉନି ପାଣି, ମୁଣ୍ଡଟାକୁ ଏମିତି ଗୁବୁ ଗୁବୁ କରି ମାନେ ବୁଲୁଛି ପାଣି ଭିତରେ। ଆସିକି ମୋ ଜଙ୍ଘରେ ତା ଦାଢି ଘଷି ହେଇଗଲା। ମୁଁ କହିଲି କିମ୍ଭୀର କହିକିରି ଦୌଡ଼ିକିରି ପଳେଇ ଆଇଲି ଉପରକୁ।
କିମ୍ଭୀର କାହିଁ? ମହାନଦୀରେ କିମ୍ଭୀର ପଳେଇଲା ନା?
ହଁ, କିମ୍ଭୀର ବୁଲୁଥିଲା। ଆଜି ଫକୀର ବାବୁ କହୁଥିଲେ ଆଇଲା ବେଳେ, କହିଲେ ଯୋଉ ତୁଠରୁ
ସେଥିପାଇଁ ସେ ଆଣ୍ଠିଏ ପାଣିରୁ ଯାଉନି କଣ କହିଲୁ ଭିତରକୁ।
ହଁ, ସେଥିପାଇଁ ବହୁତ ଡରେ, ବହୁତ ଡରେ। ଠାକୁରଙ୍କ ପାଖକୁ ଆସି ସେ ଆଶା ମୋହ ସବୁ ଛାଡ଼ିକିରି ଆସିବୁ। ଯାହା କରିବ ଠିକ କରିବ ଠାକୁର, ହେଲା? ଜମା ଡରିବୁନି।
କୋଉ ପଟେ ଯିବା, ବାଁ ପଟ ନା ଡାହାଣ ପଟ?
ଏଇପଟେ ପଳେଇ ଆମର।
ଏପଟରେ। ହଁ, ଦୀପକ ବାବୁ, ସାଙ୍ଗମାନେ, ଭାତ ରୋଷେଇ ସରିଛି। ବର୍ତ୍ତମାନ ମିକ୍ସଚର ପାଇଁ ସବୁ ଛଣାଛଣି ଚାଲିଛି। ଆଳୁଟା ଲାଷ୍ଟ ଛଣା ଚାଲିଛି। ଆଉ ଏସବୁ, ହଁ, ଭାତ ଛଣା କ'ଣ ଦରକାର କି? ଡାବ ଅଛି ବା? ଡାବ ଛଣା ହେବନି। ଏ ସମସ୍ତେ ନିସ୍ତକ ହିସାବରେ ତୁ ନା ସମସ୍ତେ ଶୋଇ ପଡ଼ୁଛନ୍ତି। ହଁ ହଁ, ଆଉ କ'ଣ ହେଇଥାନ୍ତା? ଇରେ ବାପା, ଏ ପଦନ କ'ଣ ବି ଠେକା ଫେକା ଭିଡ଼ିକିରି। ପକା ବାବୁ, କେତେବେଳେ ଆସିଲେ?
3 ଘଣ୍ଟା ହେଲା।
3 ଘଣ୍ଟା ହେଲେ। 3 ଘଣ୍ଟା କେତେବେଳେ?
କେତେରୁ ଆଇଲେ ସେ ସିଲୁକୁ ମାମୁଁ ଘରେ ପଚାରେ କଣ ହେଇଥିଲା କି?
କିଛି ହେଇନି।
ଆମ ବୋଲବମ ଅଲଗା।
ଆଁ?
ଆମ ବୋଲବମ ଅଲଗା। ଆମର ଠେକା ଭିଡା ବୋଲବମ।
ଆଉ ନା ପଦନ କ'ଣ କରୁଛି?
ହର ହର ବମ୍।
ଯାଅ ଦୀପକ ବାବୁ, ଧନ୍ୟବାଦ। ମାନେ ଋଷି
ତେଲଟା ପୁରା ଟୋଟାଲ କମ ଆଣୁଛ ତେଲ ତମେ।
ଋଷି ତେଲ କାହିଁକି?
ଛଣା ନାହିଁ।
କାଲକୁଲେସନ।
ଛଣା ମାଗି ମାଗିକିରି କେହି ଆଉ ବାରନ୍ତୁ, ମାଗି ଆଣିଲି ଆଉ ତାଙ୍କଠାରୁ।
ହଁ, ଯାହା ଏଇଟା ଦୀପକ ବାବୁ ହେଲେ ହିଁ କରିବେ।
ସେ 10 ଥର ମୁହଁ ମାଇଲେ।
ଇଏ ଆଉ ଜଣେ ପାଗଳ ଆସିଲେ।
ରଙ୍ଗ ଛାଡ଼ିନି ଆଉ।
ହଁ।
ଫେର ଟାଇମ୍ ଆଇଲୁ।
ହଁ।
ଫେର ଖାଇବ ପ୍ରବଳ।
ପାଣି ଠିକ ହେଇକି ମାଡ଼ ହବ।
ହଁ,
ତେଲ ତାତିଗଲେ ଫୁଟିବ, ପକା। ଲଙ୍କା ଦେ, ସଫିସିଏଣ୍ଟ ଦେ।
ଗୁଣ୍ଡ
ଆଉ ଦେ ଏବେ ଡାଲମାରେ ସମସ୍ତେ ଲଙ୍କା ଖୋଜିବେ, ଦେ।
ଆଉ ସେଠି ଦଉ।
ଗୁଣ୍ଡ କ'ଣ ହବ ଏତେ?
ଆଉ
ଗୁଣ୍ଡ ଏତେ ଦରକାର ନାହିଁ, ଆଉ ଦେ ଲଙ୍କା ଦେ।
ଖୋଜିବେ ସମସ୍ତେ ନା, ଆଉ କିଛି ଲଙ୍କା ନା ବୁଢା।
ଲଙ୍କା ଏତିକ ଗୁଣ୍ଡ କ'ଣ ହବ?
ଏ ଲଙ୍କା କିଏ ଖାଇଛି?
ସମସ୍ତେ ସମସ୍ତେ ଇଏ ରାଗ ହବ।
ରାଗ ହେଇଯିବ ଏଇ। ଆଉ ରାଗ ଗୁଣ୍ଡ ପଡ଼ିବନି।
କ'ଣ ଗୁଣ୍ଡ ପଡ଼ିବନି?
ରାଗ ଗୁଣ୍ଡ।
ଆଚ୍ଛା।
କାଇଁ ପଡ଼ିବନି? ତୁ ରାଗ ଖାଇବୁନି, ତୋର କାଢି ରଖିବୁ।
ଲଙ୍କା ତା ଦେହ ଲଙ୍କା ଅଛି ଆଉ।
ଛୁଆ ଅଛନ୍ତି, ସମସ୍ତେ ଖାଇବେ ରାଗ।
ଜିରା ଗୋଟା ଜିରା। ଫୁଟଣ କାଟିଛ? ଫୁଟଣ ଆଗେ କାଟ, ଜିରା କାଟ।
ରେଡି ରେଡି।
ଜିରା ମାରିଦେଲେ ଡାଲମା ପୁରା ଶହେ ଶହେ ଆସିବ।
ଲଙ୍କା କୋଉଠି ଗୋଟାଏ କଲର ରାଗ ହେଲାଣି।
ଦେଖୁନୁ।
କଳା ପଇଲାଣି।
ଛାଡ଼ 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 ଫୁଟୁ।
ଫୁଟଣ ମାରି।
ତାତିଥାନ୍ତା ଆଜି ଘର ଘର ହେଇ ଉଠିଥାନ୍ତା, ତାତି ରହ ଗୋଳା ନିବା ରହ। ତେଲ ତାତିଲେ ଘିଅ।
ଲଙ୍କା କଳା ପଇଲାଣି।
କାହାକୁ?
ଜିରାଟା ଗୋଳା, ଜିରାଟା ଗୋଳା, ଏ ଜିରାଟା ଗୋଳା। ରହ ରହ, ଛାଡ଼ ଏ ଜିରା ଫୁଟୁ।
ହୁଁ।
ଆସ୍ତେ ଛୁଙ୍କ ମାରି ଚାଉଳ ନିଆଁ ଆଣିଲୁ ଭାରି।
ଦେ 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 ଦେ, ଅଧା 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 ନେଇଦେ।
ସେତି ନେଇ ମାରେ।
ହଁ, ଉପରେ ଉପରେ ନେଇଯା। ନିଆଁ ଉଠିଲାନି। ଉପରେ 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 ନେ, ଉପରେ ଉପରେ ନେ। ଇରେ ତେଲଟା ରଖ ତରକାରୀ ପାଇଁ।
ହଁ।
ଦେଖାଇ ଦେଖାଇ।
କ'ଣ ଭାବୁଛୁ ଦୀପକ ତୁ? ବୁଦ୍ଧିତା ନାହିଁ।
ଯା, ନେଇଯା ନେଇଯା।
ଆଉ ଜିରା ନେ ନା, ଜିରା ସେତିକି ରହୁ, ଥାଉ, ବାସ୍ ମାର।
ମାର, ଅଦା ଫଦା ମାଇଲ।
ଅଦାଟା ମାର ମୁଖ୍ୟ, ଅଦା ଜଲ୍ଦି ମାର।
ତେଲ ତାର ଆସୁଥାଉ, ଆଉ ଟ୍ରେନ୍ ଆଉଛି ଆଉ। ହଁ, କ'ଣ କଲେ ଚଗଲା?
ନିଅ। ଗୁଣ୍ଡା ଭାଙ୍ଗେ।
ଲୁଣ ପକେଇଛ ତ ଦେଖ।
ଏତିକି ଧନିଆ ପତ୍ର ବାହାରିଲା।
ଇଏ ନଷ୍ଟ ହେଇଯାଇଛି ନାଇଁ? ଥାଉ ଥାଉ, ସିଝିଯିବ।
ଗ୍ୟାସ୍ ଅଛି କିରେ?
କ'ଣ ହେଲା, ଢାଳିବୁନି କି? ଢାଳିବୁନି କି? ସରିଲା ତ, ଚାଲ।
ଗିନା ଦିଟା ଦେ।
ହଁ, ନେଇକି ଯିବ। ଏ ଚାଲ। ଚାଲ, କୋଉ ପଟରେ? ହଁ, ଚାଲ। ଚକଡ଼ିକି ଯାଉଛୁ ନା କଣ?
ବାହାରିବ।
ହଉ, ଚାଲ ଚାଲ।
ହଁ, ଆସ, ଡେରି ହେଲାଣି ବହୁତ। ଆସ, କେତେ ଗହଳି।
ଫାଙ୍କା ହେଇଗଲା ଏପଟ। ବାଟ ମୁହଁରେ କ'ଣ ଜାମ୍ କରି ରଖିଛନ୍ତି ନା, ବୁଝିପାରୁଛ? ବାଉଁକି ନେଇକି ଆଉଛନ୍ତି, ସେ ଖୋଲା ଖୋଲି ଲେଟ୍ ହେଉଛି ନହେଲେ।
ସେତିକି ପୁରା।
ହାଁ?
ଦର୍ଶନ କରିବା ପୁରା।
କୁଆଡ଼େ କ'ଣ କରିବା?
ଦୀପ ଗୋଟେ ନେବାନି, ଦବାନି?
ଜାଳିବୁ?
ହଁ, ଦୀପଟା ଦେଇକି ପଳେଇବା ଆଉ।
ଚାଲ।
ଆଉ ଭୋଗ କ'ଣ କରିବା?
ତୁ ଆଗେ ଚାଲ। ଆମେ ଗଲା ସେ ପଳେଇ ନଥିବେ ତ? ଆମେ ଗଲା ସେ ପଳେଇ ନଥିବେ ତ? ହୁଁ?
ଦୀପ ଗୋଟେ ଦେଲ।
ହୁଁ? ନା, କିଛି ନାହିଁ, ମନରେ ଦୀପ ଜାଳି ଦେବି ମୁଁ। ରିଟର୍ନ ଆଇଲି ତ?
ହଁ।
ଚାଲ।
ଦୀପ, ହଁ, ଦୀପ।
ଭିତରକୁ ଏଣ୍ଟ୍ରି କଲ ନା କଣ?
ସାଇଡ୍ କି ହାତ।
ହଁ? ନା, ଦିଆଲ ଫିଆଲ ନେଇକି।
ସେପଟରେ ଆଉଛନ୍ତି, ଏପଟରେ।
ନାଇଁ ଭାଇ, ସେଇ ମଝିରେ।
କୋଉଠି?
ହଁ? ଯେତିକି ଲାଇନ୍ ହେଲେ, ମୁଁ କହିଲି ଯେତିକି ଲାଇନ୍ ହେଲେ, ଲାଇନ୍ ରହିକି ଆମ ଦ୍ୱାରା ଏ କାମ ନୁହଁ।
ହଁ।
ଆମ ଦ୍ୱାରା ଲାଇନ୍ରେ କାମ ନୁହଁ।
ନା।
ହଁ। କଣ ହେଇଛି?
ଭୋଗ ବିଭୂତି ସବୁ ନେଇ ଠାକୁର ଦେଖି ହଉନି ନା, ଠାକୁର ଦେଖି ହଉନି।
ମାଡ଼ିବ ଚାଲ, କୁଆଡ଼େ ଯିବ? କଣ ହେଇଛି? ପାଣି ଧରିକିରି।
ଜୟ ଗୋରଖନାଥ ବାବା।
ଜୟ।
ଏଇଠି ଲାଇନ୍ ହେଇଛି, ଏଇପଟେ ଲାଇନ୍ ହେଇଛି ପାଣି ଢାଳିବାକୁ।
ଆମେ ଆମର ଯିବା ଦରକାର ନାହିଁ, ବୁଝିପାରୁଛ?
ଲାଇନଟା
ଓମ୍ ନମଃ ଶିବାୟ। ବାପା।
ଏଠି ବାଟ ନୁନ।
ଆସ ଭାଇ।
ମନ ଶାନ୍ତି ହେଲା, ପାଣି
ହେଲା।
ଏ ବର୍ଷ
ବାବାଙ୍କ ପାଖରେ।
ନାଇଁ,
ବହୁତ ଆଜି ବହୁତ ମାନେ ପ୍ରଚୁର ଲୋକ, ଲକ୍ଷାଧିକ ଲୋକ।
ଆଜି ସମାଗମ ହେଇଛନ୍ତି। ଦେନ୍ ଆଜିର ଅନୁଭୂତି ଟିକେ କ'ଣ କହିବେ, ଯେଉଁ ରାତିରୁ ଆପଣ ଆସିଛନ୍ତି, କେମିତି କ'ଣ ଲାଗିଲା?
ଜାମ୍ ସିଷ୍ଟମ ବହୁତ ଚେଞ୍ଜ ହେଇଯାଇଛି।
ଆପଣ ତ ଧୀରେ ଧୀରେ କମେଇ ଦେଲେନି ବାଟ। ଆଉ ଯେଉଁ ଆଉଥିଲେ 30 କିଲୋମିଟର, 40 କିଲୋମିଟର ଦୂର, ଏବେ 5 କିଲୋମିଟର ହେଇଗଲା, 6 କିଲୋମିଟର। କାରଣ ବଡି
ଭଲ ଇଏ ହେଲା।
କାରଣ ଯେହେତୁ ଚାଷ ବାସ କାର୍ଯ୍ୟ ଅଛି, ତେଣୁକରି ସେ ଜିନିଷ ଟାର୍ଗେଟ୍ ରଖିକିରି କମ୍ ବାଟ ଚାଲିକିରି ପାଣି ଢାଳିକିରି ଫେରେ ସକାଳୁ ଆଜି ସବୁ ଚାଷ କାମ।
ଠାକୁରଙ୍କ ପାଖରେ ଅଛି।
ଆଜି କ'ଣ ରୁଆ ରୁଇ ମଧ୍ୟ 10-12 ଗୁଣ୍ଠ ଅଛି, ମଜୁରୀ ଆଜ୍ଞା ମଧ୍ୟ ଅଛନ୍ତି, ସେମାନେ ଯାଇକିରି ରୁଆ ରୁଇ କରିବେ। ସେଇ ପ୍ଲାନିଂ ମଧ୍ୟ କରିବାକୁ ପଡ଼ୁଛି ସାଙ୍ଗମାନେ।
ଆପଣଙ୍କର ଚାକିରି ଅଛି?
ହଁ, ଆଜି ମୁଁ ଜଏନିଂ କରିବାକୁ ପଡ଼ିବ, ଫେରେ ଏଠି ଉପରଓଳି ମୋତେ ଯିବାକୁ ପଡ଼ିବ।
ବହୁତ ଜାମ୍, ପିଲା ଶାନ୍ତି ଶୃଙ୍ଖଳାରେ।
ଯାହା ପିଲା ସବୁ ପହଞ୍ଚିଗଲେ ଠିକଣାରେ, ଆମେ ଖାଲି ପଛେ ପଛେ ରହିଯାଇଛୁ ଆଉ।
ଆମେ ସବୁ ବର୍ଷ ଆସୁଛୁ।
ଯାହା ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ପୁଣି ଦେଖା ଆଗାମୀ ମଧ୍ୟ ରହିଲି। ଜୟ ଶ୍ରୀରାମ।